କୋଦଳା ଓ ଆଖପାଖ ଅଞ୍ଚଳରେ ଖାଦ୍ୟ ବାଣ୍ଟୁଛନ୍ତି ଶ୍ରବଣ ସେବା ଅନୁଷ୍ଠାନର ସ୍ବେଚ୍ଛାସେବୀ। କରୋନା ପାଇଁ ଜାରି ଲକଡାଉନରେ କୋଦଳା ଓ ବେଗୁନିଆପଡ଼ା ଅଞ୍ଚଳରେ ଶ୍ରବଣ ସେବା ଅନୁଷ୍ଠାନ ପକ୍ଷରୁ ଅସହାୟ ଓ ଗରିବ ପରିବାରଙ୍କୁ ଶୁଖିଲା ଖାଦ୍ୟ ପ୍ୟାକେଟ୍ ପ୍ରଦାନ କରାଯାଇଛି। ଏତଦ୍ୱାରା ବୁଲା ଗାଈ, କୁକୁର, ମାଙ୍କଡ଼ମାନଙ୍କୁ ପନିପରିବା ଓ ଖାଦ୍ୟ ବଣ୍ଟନ ହୋଇଛି। ଏହି କାର୍ଯ୍ୟକ୍ରମ ଶ୍ରବଣ ସେବା ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀ ଜଗନ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ କରାଯାଇଥିବା ବେଳେ ସଭାପତି ବିଶ୍ୱଜିତ ପ୍ରଧାନ, ସମ୍ପାଦକ ମିଥୁନ ପ୍ରଧାନ, କୋଷାଧ୍ୟକ୍ଷ ଲିଟୁ ପରିଡ଼ା, ଫିରୋଜ ପରିଡ଼ା, ନାରାୟଣ ପ୍ରଧାନ, ଜଗା ନାୟକ, କୈଳାସ ନାୟକ ଦାୟିତ୍ୱ ତୁଲାଇଥିଲେ।
ଜନତା କର୍ଫ୍ୟୁ ଆରମ୍ଭରୁ ଏହି ଅନୁଷ୍ଠାନରେ ଗାଈ, କୁକୁର ଶୁଖିଲା ଖାଦ୍ୟ ଦିଆହେଉଛି ଆଉ ଅସହାୟ, ବୃଦ୍ଧ ଆଉ ବାକି ବିକଳାଙ୍ଗ ଲୋକଙ୍କୁ ଖାଇବା ମଧ୍ୟ ଦିଆହେଉଛି।
ଲକଡାଉନ ଆରମ୍ଭରୁ ଏହି ସେବା ଜାରି ରହିଛି। ଏହା ସହିତ ଚଲାପଥରେ ଯାଉଥିବା ଅସହାୟ ଓ ମାନସିକ ବିକୃତ ବ୍ୟକ୍ତିଙ୍କ ନିକଟରେ ସେବା ଯୋଗାଇବା ନିମନ୍ତେ ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ ବୋଲି ଶ୍ରୀ ଜଗନ କୁମାର ସେଠୀ ସୂଚନା ପ୍ରଦାନ କରିଥିଲେ। ସ୍ବେଚ୍ଛାସେବୀଙ୍କ ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। କୋଦଳାରୁ ଗୁଲଶନ କୁମାର କରଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।